Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ସାହିତ୍ୟର ଯେଉଁ ଗୋଟେ ପାଠ ଯାହା ନାଁ ହେଉଛି ଜନ୍ମଭୂମି, ଠିକ୍ ଅଛି ନା? ତ F1 ପରୀକ୍ଷାରେ ପିଲାମାନେ ଏହି ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏହି ପାଠର ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ FA1ରେ ଆସିବାର ଚାନ୍ସେସ୍ ଅଛି, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା, ଠିକ୍ ଅଛି? ଜାଣିରଖ ପିଲାମାନେ, ତୁମର FA1 ପରୀକ୍ଷାରେ ଟୋଟାଲ୍ 20ଟି ପ୍ରଶ୍ନ ଆସିବ ଆଉ ତୁମକୁ 20ରୁ 20 ଆଣିବାରେ ଏହି ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ସମସ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର ବି କରିବା, ଠିକ୍ ଅଛି? ତ ଚଲ ଫଟାଫଟ କ୍ଲାସକୁ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟ ସ୍ଥାନ ପୂରଣ କର ବୋଲି ଦେଇଛି। ମଣିଷକୁ ସବୁବେଳେ ଡେସ୍ କହିବା ଠିକ୍ ନୁହଁ। ଫଟାଫଟ କମେଣ୍ଟ ସେକ୍ସନ କମେଣ୍ଟସ୍ କୁହ। ମଣିଷକୁ ସବୁବେଳେ ଡେସ୍ କହିବା ଠିକ୍ ନୁହଁ। ପିଲାମାନେ, ଆନ୍ସର ଆସିବ ଯୁକ୍ତିବାଦୀ ଜୀବ। କ'ଣ? ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। ନେକଟାଇ ଡେସ୍ର ଚିହ୍ନ। ନେକଟାଇ ହେଉଛି ଆଭିଜାତୀୟର ଚିହ୍ନ। କାହାର? ଆଭିଜାତୀୟର। ନନ୍ଦ ଯଶୋଦାଙ୍କ ଚକ୍ଷୁ ଡେସ୍ ହୋଇଥିଲା। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଥିଲା। କ'ଣ ହୋଇଥିଲା ନା ଅନ୍ଧୀଭୂତ ହୋଇଥିଲା। ନେକ୍ସଟ ଆସିଲା, ଏହା ମଧ୍ୟ ତାଙ୍କ କୃତକର୍ମର ଡେସ୍। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ, ଠିକ ଅଛି। 1 ନମ୍ବର ପ୍ରଶ୍ନ ଦେଲା, ଡେସ୍କୁ ଫେରିଯିବାକୁ ଲେଖକଙ୍କର ନୈତିକ ସାହସ ନାହିଁ। ଜନ୍ମଭୂମିକୁ। ଜନ୍ମଭୂମିକୁ ଫେରିଯିବାର ନୈତିକ ସାହସ ଲେଖକଙ୍କର ନାହିଁ। ଦେଖ ବୋଲେ, 2 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ପଦର ଉତ୍ତର ଲେଖ ବୋଲି ଦେଇଛି। ଲେଖକ ତାଙ୍କ ଜନ୍ମଭୂମିକୁ କିପରି ମନେ ପକାଉଛନ୍ତି? ଲେଖକ ତାଙ୍କ ଜନ୍ମଭୂମିକୁ କିପରି ମନେ ପକାଉଛନ୍ତି? ଜାତିସ୍ୱର ପରି। ଆନ୍ସର ହବ ଜାତିସ୍ୱର ପରି। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ? ଏବେ ଦେଖିଲେ ନୈତିକ ସାହସ। କେଉଁ ସାହସ ନାହିଁ ନା ନୈତିକ ସାହସ ନାହିଁ। ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ନିଃସହାୟ ଶୁଷ୍କ ତୃଣ ପରି। ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଧର୍ମାନ୍ତର ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥିଲେ? ଧର୍ମାନ୍ତର ବ୍ୟକ୍ତି ଧର୍ମ ପାଖରେ ମାନବିକତା ଉତ୍ସର୍ଗ କରିଥିଲେ, ମାନବିକତା, ଠିକ ଅଛି। ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଏହା ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। 3 ନମ୍ବର କ୍ୱେଶ୍ଚିନ୍ ହେଲା, 3 ପ୍ରଥମ ବିଟ୍ ଦେଲା, କ'ଣ ଦେଲା ନା ଗୋଟେ ବାକ୍ୟ ବା ଶବ୍ଦ ଲେଖ କହିଛି। ତ କେଉଁମାନେ ଖାଲି ପ୍ରବଞ୍ଚନା କରନ୍ତି ବୋଲି ଲେଖକ କହିଛନ୍ତି? କେଉଁମାନେ ଖାଲି ପ୍ରବଞ୍ଚନା କରନ୍ତି ବୋଲି ଲେଖକ କହିଛନ୍ତି? ଯେଉଁମାନେ ଗ୍ରୀସୀୟ ଦେବତା ଏଟଲସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବୁଜ ହୋଇ ଚାଲିଛନ୍ତି, ଠିକ ଅଛି ନା? କେଉଁମାନେ ଖାଲି ପ୍ରବଞ୍ଚନା କରନ୍ତି ବୋଲି ଲେଖକ କହିଛନ୍ତି ନା ଯେଉଁମାନେ ଗ୍ରୀସୀୟ ଦେବତା ଏଟଲସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବୁଜ ହୋଇ ଚାଲନ୍ତି, ଠିକ ଅଛି। ନେକ୍ସଟ ଦେଲା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀବାସୀମାନଙ୍କ ମଧ୍ୟରେ କ'ଣ ଗଢ଼ି ଉଠେ? ଏକ ପରିବାରତ୍ୱ। ଏକ ପରିବାରତ୍ୱ। ହେମନ୍ତରେ କେଉଁଥିରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? ହେମନ୍ତ ଋତୁରେ କେଉଁଥିରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦର ଅବସ୍ଥା କ'ଣ ଥିଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦର ଅବସ୍ଥା କ'ଣ ଥିଲା? ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ, ଜନ୍ମଭୂମିକୁ ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ, ଠିକ ଅଛି ନା? ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ସହିତ ତୁଳନା କରାଯାଇଛି। ତ ପିଲାମାନେ, ଏ ପ୍ରକାର ଆମେ 15ଟି ପ୍ରଶ୍ନ ଆଲୋଚନା କଲେ ଏହି ପାଠର, ଯାହାକି ତୁମର F1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ ଆଉ ନିଶ୍ଚିତ ରୂପେ ପସନ୍ଦ ଆସିଥିବ ହିଁ ଆସିଥିବ। ଆଉ ଯଦି ଆସି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା, ଠିକ୍ ଅଛି ନା? ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର ବି କରିବା। ଚલો, ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.